2024 ରଥଯାତ୍ରା ବେଳେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। କେବଳ ମରାମତି ପାଇଁ ହାଇଲେଭେଲ ଟିମ୍ ଗଠନ ପାଇଁ ପରିଚାଳନା କମିଟିରେ ସହମତି ପରେ ରାଜ୍ୟ ସରକାରଙ୍କୁ ସୁପାରିଶ। ଏବେ ଖୋଲିବନି ଚାରିଦ୍ୱାର, ବୁଧବାର ବନକ ଲାଗି ନିଷ୍ପତ୍ତି। ମହାନଦୀରୁ ଦେବୀ, ବୈତରଣୀରୁ ବ୍ରାହ୍ମଣୀ, ନଈରେ ପାଣି କମୁଥିଲେ ବି ଏବେ ବଢ଼ି ଘେରରେ ଶହ ଶହ ଗାଁ ଗଣ୍ଡା। ଭଦ୍ରକ ଓ ନୟାଗଡ଼ରେ 2 ଦିନ ଧରି ଜଳବନ୍ଦୀ ଜୀବନ ଜିଉଁଛନ୍ତି ବହୁ ବିପନ୍ନ। ଏପଟେ ହୀରାକୁଦର 12ଟି ଗେଟ୍ ଦେଇ ମହାନଦୀକୁ ନିଷ୍କାସିତ ହେଉଛି ବନ୍ୟାଜଳ। ପୁଣି ବୁଡ଼େଇଲା ଘାଇ। ଜଗତସିଂହପୁର ତେରମାଣପୁରରେ ଦେଢ଼ ମାସ ତଳେ ମରାମତି ହୋଇଥିବା ନଦୀବନ୍ଧରେ 37 ଲକ୍ଷ ଟଙ୍କାର କାମ ସତ୍ତ୍ୱେ ପୁଣି ହେଲା 20 ଫୁଟର ଘାଇ। ହଜାର ହଜାର ପରିବାର ଜଳବନ୍ଦୀ। ନିମ୍ନମାନର କାମ ଅଭିଯୋଗକୁ ନେଇ ବର୍ଷିଲେ ବିପନ୍ନ। ବର୍ଷକର ଦାନା ଭସେଇ ନେଲା ବଢ଼ିଲା ନଈ। ଶହ ଶହ ହେକ୍ଟର ଜମିରେ ବୁଡ଼ିଛି ଧାନ ଫସଲ। ଗଛରେ ଥାଇ ସଢୁଛି କଞ୍ଚା ପରିବା। କେନ୍ଦ୍ରାପଡ଼ାରୁ କୋଣାର୍କ ଏବଂ ଆଠଗଡ଼ରୁ ଅନୁଗୁଳ, ସବୁଠି ଚାଷୀ ଦୁର୍ଦ୍ଦଶାର ବିକଳ ଚିତ୍ର। 10 ଉପସଭାପତି, 5 ସାଧାରଣ ସମ୍ପାଦକ, 10 ସମ୍ପାଦକ। ଦାୟିତ୍ୱ ନେବାର 4 ମାସ ପରେ ଜାରି ହେଲା ରାଜ୍ୟ ବିଜେପି ମୁଖିଆ ମନମୋହନଙ୍କର 35 ଜଣିଆ ଟିମ୍ ତାଲିକା। ବଦଳିଲେ ଯୁବ, ମହିଳା ଏବଂ କୃଷକ ମୋର୍ଚ୍ଚା ସଭାପତି। ଟିମ୍ରେ ବହୁ ନୂଆ ମୁହଁ, ବାଦ୍ ପଡ଼ିଲେ ପୁରୁଣା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାଲି ଏନ୍ଏଚ୍ ପ୍ରକଳ୍ପ ଶୁଭାରମ୍ଭ ସହିତ ନକ୍ସଲ ଦମନ ଓ ବିପର୍ଯ୍ୟୟ ପରିଚାଳନା ସ୍ଥିତିର କରିବେ ସମୀକ୍ଷା। ଦଳୀୟ କାର୍ଯ୍ୟକ୍ରମରେ ବି ଦେବେ 24 ବିଜୟର ଗୁରୁମନ୍ତ୍ର। ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଏବଂ ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ କୋର୍ଟ। ଲୋକସଭା ସଦସ୍ୟ ପଦ ଫେରି ପାଇବା ରାସ୍ତା ସଫା। ରାହୁଲ କହିଲେ, ଆଜି ନୁହେଁ ତ କାଲି ଆସିବାର ଥିଲା ସତ୍ୟ।